ଭଟଲି ଶ୍ରୀ ଦଧିବାମନ ନବଗୁଞ୍ଜ ରଥଯାତ୍ରା କାର୍ଯ୍ୟାଳୟ ଉଦ୍ଘାଟନ। ପଶ୍ଚିମ ଓଡ଼ିଶା ଶ୍ରୀକ୍ଷେତ୍ର ଭଟଲି ଶ୍ରୀ ଦଧିବାମନ ମହାପ୍ରଭୁଙ୍କ ନବଗୁଞ୍ଜ ରଥଯାତ୍ରା ପର୍ବର ସୁପରିଚାଳନା ପାଇଁ ଏକ ଅସ୍ଥାୟୀ କାର୍ଯ୍ୟାଳୟ ଆଜି ଉଦ୍ଘାଟିତ ହୋଇଯାଇଛି। ମୁଖ୍ୟ ଅତିଥି ଭାବରେ ଯୁବନେତା ସୁବ୍ରତ ସିଂ ଯୋଗଦାନ କରି ଉଦ୍ଘାଟନ କରିଥିଲେ। ନବଗୁଞ୍ଜର ରଥଯାତ୍ରା କମିଟିର ଅଧ୍ୟକ୍ଷ ତଥା ଜିଲ୍ଲା ପରିଷଦ ସଭ୍ୟ ଈଶ୍ୱର ଚନ୍ଦ୍ର ସାହୁ, କେଶେପାଲି ପଞ୍ଚାୟତର ସମିତି ସଭ୍ୟ ହେମନ୍ତ ପଣ୍ଡା, ରମଣୀ ରଞ୍ଜନ ଖମାରୀ, କାହ୍ନୁ ଅଗ୍ରୱାଲ ପ୍ରମୁଖ ମଞ୍ଚାସୀନ ଥିଲେ। ଏଥିରେ କମିଟିର ସମ୍ପାଦକ ମାଧବ ପ୍ରସାଦ ସାହୁ ସ୍ୱାଗତ ଭାଷଣ ଓ ଉଦ୍ଦେଶ୍ୟ ଜ୍ଞାପନ କରିଥିଲେ। ନବଦିନାତ୍ମକ ରଥଯାତ୍ରାରେ ପ୍ରତ୍ୟେକ ଦିନ ସନ୍ଧ୍ୟାରେ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ ବୋଲି ପ୍ରସ୍ତାବ ନିଆଯାଇଥିଲା। ଭଟଲି ଦଧିବାମନ ମନ୍ଦିରର ମୁଖ୍ୟ ପୂଜକ ଗୌରଚନ୍ଦ୍ର ରଥ, ଦୁର୍ବାଦଲ ନାୟକ, ନିରଞ୍ଜନ ମେହେର, ଦୋଲଗୋବିନ୍ଦ ସାହୁ, କସ୍ତୁଭ ସାହୁ, ଗିର୍ଧାରୀ ପ୍ରଧାନଙ୍କ ସମେତ ଶତାଧିକ ଶ୍ରୀ ଦଧିବାମନ ନବଗୁଞ୍ଜ ରଥଯାତ୍ରା କମିଟିର ସଦସ୍ୟମାନେ ଉପସ୍ଥିତ ଥିଲେ।